ବଲିଉଡର ଚିକନି ଚମେଲି ମିସେସ୍ କୌଶଲ ହେବାକୁ ଯାଉଛନ୍ତି। ଅଭିନେତ୍ରୀ କ୍ୟାଟ୍ରିନା କୈଫ ଓ ଭିକି କୌଶଲଙ୍କ ବିବାହ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସୋମବାର ଦିନ କ୍ୟାଟ୍ରିନାଙ୍କ ପରିବାରର 32 ଜଣ ଏବଂ ଅନ୍ୟାନ୍ୟ ସେଲିବ୍ରିଟି ଜୟପୁରରେ ପହଞ୍ଚିଛନ୍ତି। ସେହିପରି ୱେଡିଂ ଡେଷ୍ଟିନେସନ ରାଜସ୍ଥାନର ମାଧୋପୁରର ରିସୋର୍ଟକୁ ଦିଆଯାଉଛି ରୟାଲ ଟଚ୍। କାଲିଠୁ ଆରମ୍ଭ ହୋଇଯିବ ଫଙ୍କସନ୍। ଆସନ୍ତା 9 ତାରିଖରେ ପଡ଼ିବ ହାତଗଣ୍ଠି। ଆଜି ସଙ୍ଗୀତ ଓ ମେହେନ୍ଦି ଫଙ୍କସନ୍ ଆରମ୍ଭ ହେବ। ରାଜସ୍ଥାନର ସୱାଇ ମାଧୋପୁରର ସିକ୍ସ ସେନ୍ସ ଫୋର୍ଟ ବରୱାରରେ 9 ତାରିଖରେ ବିବାହ ଅନୁଷ୍ଠିତ ହେବ। ଏଥିପାଇଁ ଉଭୟ ଭିକି ଓ କ୍ୟାଟ୍ଙ୍କ ଘରେ ବନ୍ଧୁବାନ୍ଧବଙ୍କ ଗହଳି ଜମିଲାଣି। କ୍ୟାଟ୍ଙ୍କ ଘରେ ତାଙ୍କ ପରିବାର ଲୋକେ ପହଞ୍ଚିଗଲେଣି। ଏପରିକି ତାଙ୍କ ମା, ଭାଇ, ଭଉଣୀ ସବୁ ଏବେ କ୍ୟାଟ୍ଙ୍କ ଘରେ ଡେରା ପକାଇଥିବା ବେଳେ 5 ତାରିଖ ବିଳମ୍ବିତ ରାତିରେ କ୍ୟାଟ୍ ନିଜ ମାଙ୍କ ସହ ଦୁଲ୍ହା ଭିକିଙ୍କ ଘର ବାହାରେ ସ୍ପଟ୍ ହୋଇଥିଲେ। ଏହାପରେ ଉଭୟ ପରିବାର ଲୋକ ୱେଡିଂ ଡେଷ୍ଟିନେସନ ମୁହାଁ ହୋଇଥିବା ମିଳିଛି ସୂଚନା। ଉଭୟଙ୍କ ବିବାହକୁ 2021ର ବଲିଉଡର ସବୁଠୁ ବଡ଼ ବିବାହ ବୋଲି ଆଲୋଚନା ହେଉଛି। ବଲିଉଡର ଏହି ହାଇ ପ୍ରୋଫାଇଲ ମ୍ୟାରେଜ ସେରେମନିକୁ ନେଇ ସୱାଇ ମାଧୋପୁର ଜିଲ୍ଲା ପ୍ରଶାସନ ମଧ୍ୟ ଖୁବ୍ ତତ୍ପର। ବିବାହ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସୱାଇ ମାଧୋପୁରର ଜିଲ୍ଲାପାଳ ଉଚ୍ଚସ୍ତରୀୟ ବୈଠକ ଡାକି ସାରିଛନ୍ତି। ଏପରିକି ବିବାହରେ ଯୋଗ ଦେବାକୁ ଆସିବାକୁ ଥିବା ଅତିଥିମାନେ ଯେପରି 2 ଡୋଜ୍ ଭ୍ୟାକ୍ସିନ୍ ନେଇଥିବେ, ତାହାକୁ ବି କଡ଼ାକଡ଼ି ଯାଞ୍ଚ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଅନୁଯାୟୀ ବାହାଘର ରଜବାଡି ରୀତିନୀତି ଅନୁସାରେ ହେବ। ପୁରା ବିବାହ ମଣ୍ଡପ କାଚରେ ତିଆରି ହୋଇଛି। କାଚକୁ ଏମିତି ସଜାଯାଇଛି ଯେ ବ୍ୟକ୍ତିଙ୍କ ମୁହଁ ମଣ୍ଡପରେ ବସିବା ପରେ ଚାରିଆଡ଼େ ନଜର ଆସିବ। ହୋଟେଲ ଭିତରେ ମଧ୍ୟ ରଜବାଡି ସାଜସଜ୍ଜା ନଜର ଆସିଛି। ନିଜ ବିବାହ ସ୍ଥଳକୁ ଗ୍ରାଣ୍ଡ ଏଣ୍ଟ୍ରି କରିବେ ଭିକି। ଏପରିକି 7ଟି ଧଳା ଘୋଡ଼ାର ରଥରେ ବିବାହ ସ୍ଥଳକୁ ରାଜକୁମାର ବେଶରେ ଭିକି ଯିବେ ବୋଲି ଜଣାଯାଇଛି। ବାହାଘର ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରଥମେ ସିକ୍ୟୁରିଟି ଚେକ୍ ହୋଟେଲ ଏଣ୍ଟ୍ରାନ୍ସ ଗେଟ୍ରେ ଓ ଦ୍ୱିତୀୟଟି ଚେକିଂ ପଏଣ୍ଟ ଫତେହ ଗେଟ୍ ପାଖରେ କରାଯିବ। ଏଠାରେ ପୋଲିସ ଯବାନ, ପ୍ରାଇଭେଟ ଗାର୍ଡ ଓ ହୋଟେଲର ସୁରକ୍ଷାକର୍ମୀ ଉପସ୍ଥିତ ରହିବେ।